ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ଗୁଣନ ପାଠର କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଡିସ୍କସ୍ କରିବା। ଦେଖ, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ହେଲେ 247ଟି ବସ୍ତାରେ, ଗୋଟିଏ ବସ୍ତାରେ କେତୋଟି କୋବି ରହେ? 36ଟି ରହେ। ହେଲେ 6 ସତା 42, 2 ହାତେ ରହିଲା 4, 6 ଚଉ 24, 4 28, 8 ହାତେ ରହିଲା 2, 6 ଦୁଗୁଣେ 12, 2 14। ହେଲେ 3 ସତା 21, 1 ହାତେ ରହିଲା 2, 3 ଚଉ 12, 2 14, 1, 3 ଦୁଗୁଣେ 6, 1 7। ହେଲେ କେତେ ହେଲା? 2 8 1 9, 4 4 8, 7 1 8। ହେଲେ ସେହିପରି 247 ବସ୍ତାରେ 8892ଟି କୋବି ରହିବ। ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲେ ସେହିପରି 24 ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ଗୋଟିଏ ଟ୍ରକରେ କେତେ ଆସିଲା? 345 ବସ୍ତା। ହେଲେ 24ଟି ଟ୍ରକରେ ଦେଖ, ହେଲେ 4 ପଞ୍ଚେ 20, 0 ହାତେ ରହିଲା 2, 4 ଚଉ 16, 2 18, 1, 4 3 12, 1 13। ତାପରେ 2 ପଞ୍ଚେ 10, 0 ହାତେ ରହିଲା 1, 2 ଚଉ 8, 1 9, 2 3 6। ହେଲେ କେତେ ହେଲା? 0 8 9 ଆଉ 3 ହେଲା 12, 1 6 1 7 1 8। ହେଲେ 24 ଟ୍ରକରେ 8280ଟି ବସ୍ତା ସିମେଣ୍ଟ ଆସିବ। ଗୋଟିଏ ପାଉରୁଟି କାରଖାନାରେ ଦୈନିକ ଏକ ଦିନରେ 2174ଟି ପାଉରୁଟି ତିଆରି ହୁଏ। ହେଲେ ଜୁଲାଇ ମାସରେ ସେ କାରଖାନାରେ କେତେ ପାଉରୁଟି ତିଆରି ହେବ? ହେଲେ ଜୁଲାଇ ମାସରେ 31 ଦିନ। ଦେଖ ପିଲାମାନେ, 1 ଚଉ 4, 1 ସତା 7, 1 1 1, 1 ଦୁଣେ 2। ହେଲେ 3 ଚଉ 12, 2 ହାତେ ରହିଲା 1, 3 ସତା 21, 1 22, 2 ହାତେ ରହିଲା 2, 3 1 3, 2 5, 3 ଦୁଗୁଣେ 6। ହେଲେ ଦେଖ, 4 7 2 9, 2 1 3, 5 2 7, ଆଉ ଏଇଟା ହେଲେ 9। ହେଲେ ଦେଖ, ଜୁଲାଇ ମାସରେ 66,394ଟି ତୁମର ହେଲା ପାଉରୁଟି ତିଆରି ହୁଏ। ଏ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଖାତାରେ ଲେଖିବ ପିଲାମାନେ।